ମଳମାସ ଆରମ୍ଭ ହେବାକୁ ଯାଉଅଛି, ତେଣୁ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହିସବୁ କାର୍ଯ୍ୟ, ନଚେତ୍ ହୋଇପାରେ ବହୁତ ବଡ଼ ଅନର୍ଥ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମଳମାସ ଆରମ୍ଭ ହେବାକୁ ଯାଉଅଛି। ତେଣୁ ମଳମାସରେ କୌଣସି ଶୁଭ ଏବଂ ନୂତନ କାର୍ଯ୍ୟ କରାଯାଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଳମାସ ପ୍ରତି 3 ବର୍ଷରେ ଥରେ ଆସିଥାଏ। ମଳମାସକୁ ଅଧିମାସ ଏବଂ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଇଥାଏ। ମଳମାସରେ ବିବାହ, ଗୃହପ୍ରବେଶ, ଲଣ୍ଡା ହେବା ଭଳି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ମଳମାସରେ ଶୁଭ କାର୍ଯ୍ୟକୁ ନିଷେଧ ବୋଲି ବିବେଚନା କରାଯାଇଥାଏ। ଏହି ବର୍ଷ ମଳମାସ ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ରହିବ। ଏହି ମଳମାସ ବା ଅଧିମାସ ପ୍ରତି 3 ବର୍ଷରେ ଥରେ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଳମାସ କିମ୍ବା ଅଧିମାସର ଆଧାର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଗତିବିଧି ଉପରେ ଆଧାରିତ ହୋଇଥାଏ। ସୂର୍ଯ୍ୟବର୍ଷ ପ୍ରାୟ 365 ଦିନ ଏବଂ 6 ଘଣ୍ଟା ହୋଇଥାଏ। ସେହିପରି ଚନ୍ଦ୍ରବର୍ଷ 354 ଦିନ ହୋଇଥାଏ। ଏହି 2 ବର୍ଷ ମଧ୍ୟରେ 11 ଦିନର ଅନ୍ତର ରହିଥାଏ। ଏହି ଅନ୍ତର 3 ବର୍ଷରେ ଏକ ମାସ ସହିତ ସମାନ ହୋଇଥାଏ। ଏହି ଅନ୍ତରକୁ ଦୂର କରିବା ପାଇଁ ପ୍ରତି 3 ବର୍ଷରେ ଏକ ଚନ୍ଦ୍ରମାସ ଆସିଥାଏ। ତେଣୁ ଏହାକୁ ମଳମାସ କୁହାଯାଏ। ଏହି ମଳମାସରେ ଭଗବାନ ବିଷ୍ଣୁଙ୍କର ଉପାସନାକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଏହି ସମୟରେ ଚତୁର୍ମାସ ଚାଲିଥାଏ। ଚତୁର୍ମାସରେ ଭଗବାନ ବିଷ୍ଣୁ ବିଶ୍ରାମ ନେବା ପାଇଁ ପାତାଳ ଲୋକକୁ ଚାଲିଯାଇଥାନ୍ତି। ତେଣୁ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏଥିସହିତ ଏହି ମାସରେ ଦିଆଯାଇଥିବା ଦାନର ଉପଯୁକ୍ତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମଳମାସରେ କେଉଁ ସବୁ କାର୍ଯ୍ୟ କରିବା ଅଶୁଭ ହୋଇଥାଏ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା। ନମ୍ବର 1, ଜମିଜମା, ଗୃହ, ଯାନବାହନ ଏବଂ ଗୃହପାଳିତ ପଶୁ ଭଳି ସ୍ଥାୟୀ ସମ୍ପତ୍ତି କିଣିବା ବା ବିକିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଭଗବାନ ବିଷ୍ଣୁ କୋପଦୃଷ୍ଟି ପକାଇଥାନ୍ତି। ତେଣୁ ମଳମାସରେ ଏହି କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ନମ୍ବର 2, ଏହି ମଳମାସ ଚାଲୁଥିବା ସମୟରେ ଗୃହପ୍ରବେଶ, ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ଏବଂ ଗୃହ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିବା ଅନୁଚିତ। ଏହାଦ୍ୱାରା ଗୃହକର୍ତ୍ତାଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। ନମ୍ବର 3, ଏହି ମାସରେ ବିବାହ, ବ୍ରତ, ଅଭିଷେକ, ମାନସିକ ପୂରଣ କରିବା ଭଳି କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ନମ୍ବର 4, ଏହି ମାସରେ ଦୁଃଖୀ ଓ ଗରିବ ଲୋକମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଦାନ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଥାଏ। ତେଣୁ ବନ୍ଧୁଗଣ, ଏହି ମଳମାସ ଚାଲୁଥିବା ସମୟରେ ଏହିସବୁ ବିଷୟ ପ୍ରତି ଧ୍ୟାନ ଦେଲେ ଆପଣମାନଙ୍କର ମଙ୍ଗଳ ହୋଇଥାଏ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।